ସାବାଡ଼ ହେବେ ବାଲି ମାଫିଆ। ବାଲି ଚୋରା ଚାଲାଣ ପାଇଁ ଥିବା ଅସ୍ଥାୟୀ ରାସ୍ତାକୁ ଖୋଳିଦେଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ନଦୀ ପଠାକୁ ବେଆଇନ ରାସ୍ତା ନିର୍ମାଣ କରି ବାଲି ପରିବହନ କରୁଥିଲେ ମାଫିଆ। ଏହାସହ ବେଆଇନ ଭାବରେ ଗଦା ହୋଇ ରହିଥିବା ଶହ ଶହ ଟ୍ରିପ୍ ବାଲିକୁ ଜବତ କରିଛନ୍ତି ପ୍ରଶାସନିକ ଅଧିକାରୀ। ତିନୋଟି ବାଲି ସୋରାତର ତିନୋଟି ରାସ୍ତାକୁ ଜେସିବି ସାହାଯ୍ୟରେ ଖୋଳି ଦେଇଛି ଖଣି ବିଭାଗ। ବାଲି ସୋରାତରୁ ବେଆଇନ ଭାବେ ବାଲି ଉତ୍ତୋଳନ କରାଯାଉଛି। ରାସ୍ତା କରି ଜଳପଥ ଅବରୋଧ କରିଥିବାରୁ ନଦୀର ଗତିପଥ ବଦଳି ଗାଁ ମୁହାଁ ହେଉଛି। ଏନେଇ ନଈକୂଳିଆ ଗାଁ ପ୍ରତି ବିପଦ ସୃଷ୍ଟି କରୁଛି। ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିବା ପରେ ଆଜି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ବସ୍ତା ତହସିଲଦାର ସୁଶାନ୍ତ ପଟ୍ଟନାୟକ, ବାଲେଶ୍ୱର ଖଣି ବିଭାଗର ଅଧିକାରୀ ସନ୍ତୋଷୀ ପ୍ରଭା ସେଠୀ, ବସ୍ତା ଏସ୍ଡିପିଓ ମାନସ ଦେଓ, ଜଳେଶ୍ୱର ଜୁନିୟର ଖଣି ଅଧିକାରୀମାନେ ଉପସ୍ଥିତିରେ ରାସ୍ତା ଖୋଳି ଦିଆଯାଇଛି। ବସ୍ତା ବ୍ଲକ ଅଧୀନରେ ଥିବା କାଦରିଆ ଏବଂ ଧୀତିପୁର ବାଲି ଉତ୍ତୋଳନ କରି ମାଫିଆମାନେ ଜଳେଶ୍ୱର ବ୍ଲକର ଏକତାଳି ଦେଇ ପରିବହନ କରିଥାନ୍ତି।
ଆମେ ଗୋଟେ ଏକତାଳି ସାଇଡ଼୍ରେ କାଟିଲୁ। ସେଟା ଆକ୍ଚୁଆଲି କାଦ୍ରିଆରେ ନଦୀ ଭିତରେ ବନ୍ଧ ହେଇଥିଲା, ସେଥିଲାଗି ସେଟା ଡିସମାଣ୍ଟେଲ୍ କରାହେଲା। ବାକି ଏପଟେ ସେମାନଙ୍କର ସୋର୍ସ ଅଛି ବସ୍ତା ପଟେ, ଆଜ୍ ପର୍ ମାଇନିଂ ପ୍ଲାନ୍ ରୁଟ୍ଟା ସେପଟେ ଅଛି, ସେଥିଲାଗି ଏପଟ ଡାଇରେକ୍ସନକୁ କଟା ହେଲା। କମ୍ପ୍ଲେନ୍ ଆସିଲା ପରେ ଆମେ ଏପଟଟା ଆସିକିରି କାଟି ଦେଇକିରି ଗଲୁ।
କେତେ ଜାଗା କଟାଗଲା?
ସେପଟେ ଗୋଟେ ଜାଗା କଟା ହେଇଛି, ଏପଟେ ଗୋଟେ ଜାଗା। ଆଉ ଗୋଟେ ଏକତାଳି ଖାଦାନକୁ ବି ଚୋରା ଯେଉଁ ରାସ୍ତା ଗୋଟେ ଥିଲା, ସେଟା ବି କଟା ହେଇଛି। ଟୋଟାଲ୍ ତିନିଟା ଜାଗା କଟାଗଲା।
ଆକ୍ଚୁଆଲି ତାଙ୍କର ମାଇନିଂ ପ୍ଲାନ୍ ଅନୁଯାୟୀ ଯେଉଁଟା ତାଙ୍କର ରୋଡ଼ ଥିଲା, ସେ ସେପଟେ ନ ନେଇ ଏପଟେ ଅନ୍ୟପଟେ ଦେଇକି ରାସ୍ତା ନେଇକି ରହୁଥିଲେ ଏବଂ ନଦୀ ବନ୍ଧକୁ କାଟୁଥିଲେ। ସେଇଥିପାଇଁ ଏଗୁଡ଼ାକ ସବୁ କାଟି ଦିଆଯାଇଛି। ଯେଉଁଟାକି ଚୋରା ଚାଲାଣ ଯେଉଁଟା ହେଉଥିଲା ବେଶୀ, ସେଇଟା ବନ୍ଦ କରାଯିବ।